ଚନ୍ଦ୍ରଯାନକୁ ନେଇ ଆଉ ଏକ ଖବର ଆସୁଛି। ଇଏ ହେଉଛି ଏକ ରୋଚକ ଖବର। ତାମିଲନାଡୁର କୋଏମ୍ବାଟୁରେ ସୁନା କାରିଗର 4 ଗ୍ରାମ ସୁନାରେ ନିର୍ମାଣ କରିଛନ୍ତି ଏକ କୁନି ଚନ୍ଦ୍ରଯାନ। ଦେଖିବାକୁ ମିଳୁଛି ଚନ୍ଦ୍ରଯାନ 3ର ପ୍ରତିକୃତି ପରି, ଅବିକଳ ଚନ୍ଦ୍ରଯାନ 3ର ପ୍ରତିକୃତି। ଏହାର ଉଚ୍ଚତା ରହୁଛି 1.5 ଇଞ୍ଚ ଏବଂ ସୁନାରେ ଏହାକୁ ନିର୍ମାଣ କରାଯାଇଛି। ବିଶେଷ ଭାବରେ ଏହି କୁନି ସୁନାର ଚନ୍ଦ୍ରଯାନକୁ ନିର୍ମାଣ କରିବା ପାଇଁ 48 ଘଣ୍ଟାର ସମୟ ଲାଗିଥିବା କାରିଗର ଜଣକ କହିଛନ୍ତି ଏବଂ ଏ ଚନ୍ଦ୍ରଯାନ ଉପରେ ଶୋଭା ପାଉଛି ତ୍ରିରଙ୍ଗା। କାରିଗର ମରିପଙ୍କୁ ଏ ସୁନାର ଚନ୍ଦ୍ରଯାନ ତିଆରି କରିବା ପାଇଁ ଅନେକ କଷ୍ଟ କରିବା ପାଇଁ ପଡ଼ିଛି। ପାଖାପାଖି 48 ଘଣ୍ଟା ସମୟ ଲାଗିଛି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ଅବତରଣ କରିବ। ଆସନ୍ତାକାଲି ଏହା ସନ୍ଧ୍ୟାରେ ଅବତରଣ କରିବ। ଏହା ପୂର୍ବରୁ ଅବଗଣନା ଆରମ୍ଭ ହୋଇଛି ଏବଂ ସବୁଠି ସେହି ମୁହୂର୍ତ୍ତକୁ ଅପେକ୍ଷା ଥିବାବେଳେ ବର୍ତ୍ତମାନ ସମୟରେ ଏ କୁନି ଚନ୍ଦ୍ରଯାନ, ଯାହାକି ସୁନାରେ ନିର୍ମାଣ କରାଯାଇଛି ବା ପ୍ରସ୍ତୁତ କରାଯାଇଛି, ଏହାକୁ ବର୍ତ୍ତମାନ ସମୟରେ ଏହି ଚନ୍ଦ୍ରଯାନ ଯାହା କୁହାଯାଉଛି ସବୁଠୁ କୁନି ଚନ୍ଦ୍ରଯାନ ସୁନାରେ ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ଯେଉଁ କାରିଗର ପ୍ରସ୍ତୁତ କରିଛନ୍ତି ସେ ଦିନରାତି ଏକ କରି ପାଖାପାଖି 48 ଘଣ୍ଟା ଭିତରେ ଏ ସୁନାର ଚନ୍ଦ୍ରଯାନକୁ ପ୍ରସ୍ତୁତ କରିଛନ୍ତି ଏବଂ ଏ ଚନ୍ଦ୍ରଯାନ ଉପରେ ଭାରତର ଜାତୀୟ ପତାକା ତ୍ରିରଙ୍ଗା ମଧ୍ୟ ସ୍ଥାନ ପାଇଛି। ଆପଣ ଦେଖିପାରୁଥିବେ ତ୍ରିରଙ୍ଗା କେମିତି ସ୍ଥାନ ପାଇଛି ଏବଂ ଯାହା କୁହାଯାଉଛି କି 4 ଗ୍ରାମ ସୁନାରେ ନିର୍ମାଣ କରାଯାଇଛି ଏହି କୁନି ଚନ୍ଦ୍ରଯାନ।